ସହରର ବସ୍ତି ବାସିନ୍ଦାଙ୍କ ନିକଟରେ ପହଂଚିଲା କେନ୍ଦ୍ରାପଡ଼ା ପୋଲିସ। କରୋନା ସଚେତନତା କରିବା ସହିତ ମାସ୍କ ଓ ଶୁଖିଲା ଖାଦ୍ୟ ପୁଡ଼ିଆ ବାଣ୍ଟିଲେ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ସହରର ମୁଖ୍ୟ ରାସ୍ତା ଓ ଛକରେ ରହୁଥିବା କେନ୍ଦ୍ରାପଡ଼ା ପୋଲିସ ଆଜି ଗାଁ ଗହଳିରେ ପହଞ୍ଚିଛି। ସହରର ବିଭିନ୍ନ ସାହି ବସ୍ତିରେ ରହୁଥିବା ଗରିବ ଗୁରୁବାଙ୍କ ନିକଟତର ହୋଇଛି। ସହରର ନସିରପୁର ଓ ସାମଗୁଡ଼ିଆ ଗାଁମାନଙ୍କରେ କରୋନା ସଚେତନତା କରିବା ପାଇଁ ଲୋକମାନଙ୍କ ଘରେ ଘରେ ପହଞ୍ଚିଛି ଜିଲ୍ଲା ପୋଲିସ। କେନ୍ଦ୍ରାପଡ଼ା ସହର ବଜାରରେ ସରକାରଙ୍କ କରୋନା ସଚେତନତାର ବାର୍ତ୍ତା ଯେମିତି ପହଞ୍ଚିବାରେ ଲାଗିଛି, ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଚାଳ ଛପର ଘରେ ରହୁଥିବା ଏହି ଗରିବ ମୂଲିଆ ମଜୁରିଆମାନଙ୍କ ନିକଟରେ ସରକାରୀ ସଚେତନତାର ବାର୍ତ୍ତା ପହଞ୍ଚି ପାରୁନି। ସହରରେ ଥାଇ ମଧ୍ୟ ଲକଡାଉନ କଟକଣା ଏମାନଙ୍କୁ ଘରୁ ପଦାକୁ ଛାଡୁନି। ନିଜ ଘରେ ଏବେ ସେମାନେ ନିଜେ ବେଢ଼ି ପକାଇ ବସିଛନ୍ତି। ବାହାରକୁ ଗୋଡ଼ କାଢ଼ିଲେ କରୋନାର ଭୟ ଯେତିକି, ତାଠାରୁ ପୋଲିସ ଜୁଲୁମର ଭୟ ଅଧିକ। ମୂଲ ମଜୁରୀ ବନ୍ଦ ହୋଇଯାଇଥିବାରୁ ଅନେକଙ୍କ ଘରେ ଏବେ ଖାଇବା ଚିନ୍ତା ବଢ଼ିଯାଇଛି। ରାସନ କାର୍ଡଧାରୀଙ୍କୁ ସିନା ସରକାର 3 ମାସର ଆଗୁଆ ରାସନ ଦେଇଦେଲେ, ହେଲେ ଅନେକ ବିନା ରାସନ କାର୍ଡ ଗରିବ ଗୁରୁବାଙ୍କ ଅବସ୍ଥା ଅତ୍ୟନ୍ତ ଜଟିଳ ହେବାରେ ଲାଗିଛି। ନା ଏମାନଙ୍କ ନିକଟରେ ରାସନ ଅଛି, ନା ଖଟିବାକୁ ମଜୁରୀ ମିଳୁଛି। ଦୈନିକ ମଜୁରୀ ଉପରେ ନିର୍ଭର କରୁଥିବା ଏହି ପରିବାରଙ୍କ ଦୁର୍ଦ୍ଦଶା ଏବେ ସଙ୍ଗୀନ ହେଲାଣି। କେନ୍ଦ୍ରାପଡ଼ା ସହରର ଏପରି ବସ୍ତି ଅଞ୍ଚଳରେ ରହୁଥିବା ନସିରପୁର ଓ ସାମଗୁଡ଼ିଆ ଅଞ୍ଚଳକୁ ଠାବ କରିଥିଲା କେନ୍ଦ୍ରାପଡ଼ା ପୋଲିସ। ଆଜି ଏହି ଅଞ୍ଚଳରେ ବାସ କରୁଥିବା ଗରିବ ପରିବାରଙ୍କ ନିକଟତର ହୋଇଛନ୍ତି।
ଏସବୁ କାମ କରୁଛି ସାର୍, କେତେ ଆନନ୍ଦ ଅନୁଭବ କରୁଛନ୍ତି ପୋଲିସ ମୁଖ୍ୟ ହିସାବରେ ଜିଲ୍ଲାର?
ଏଇଟା ତ ଆମ ଡ୍ୟୁଟି ଅଛି, ନିଶ୍ଚିତ ଆମ ଡ୍ୟୁଟି କରିବା ଆମେ ଆନନ୍ଦ ଅନୁଭବ କରୁ, ଯେକୌଣସି ବି ଡ୍ୟୁଟି ହଉ। ଏବେ ଦୁଃଖରେ କେବେ ଡ୍ୟୁଟି ଆଜି ପର୍ଯ୍ୟନ୍ତ କରୁନୁ, ଯାହା ଡ୍ୟୁଟି ହେଉଛି ସବୁ ମଧ୍ୟ ଆନନ୍ଦରେ ହେଉଛି। ଏଠି ଆଜିର ଯାହା ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁମାନେ ଲୋକ ଅଛନ୍ତି, ଯେଉଁ ଗାଁ ବସ୍ତିରେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ଆୱେରନେସ୍ କରିବା ଅଛି।
ତଳେ ଟିକେ ଦେଖା।
ଆଉ ତା ସାଙ୍ଗେ ସାଙ୍ଗେ ଆମ ପାଖେ କିଛି ଖାଦ୍ୟ ଅଛି, କିଛି ଶୁଖିଲା ଖାଦ୍ୟ ଅଛି, ସେ ଖାଦ୍ୟ ବି ସେଇ ମାନେ ସୁଯୋଗ ପାଇଁ ସେ ଖାଦ୍ୟ ବି ଆମେ ଦେଉଛି, ତାଙ୍କୁ କିଛି ସାହାଯ୍ୟ ହେଇପାରିବ।
ଲୋକମାନଙ୍କୁ ସାର୍ ବାର୍ତ୍ତା କ'ଣ ଦେବେ?
ଲୋକ ବାର୍ତ୍ତା ଏଇ କାରଣ ଲୋକ ତାଙ୍କ ନିଜ ଭିତରେ ଡିଷ୍ଟାନ୍ସ ରଖନ୍ତୁ, ହାଇଜିନ୍ ଉପରେ ଟିକେ ଫୋକସ୍ କରିବେ, ସବୁବେଳେ ହାତ ଧୋଇବେ ଆଉ ସବୁବେଳେ ମାସ୍କ ପିନ୍ଧିକି ରହିବେ। ଆଉ ଏଇଟା ଜାଣିବା କଥା ବହୁତ, ମାନେ ଯେଉଁ ଏବେ ଯେଉଁ ଡିଜିଜ୍ ଚାଲିଛି, ସେ ଡିଜିଜ୍ ଚାଲି ବି ଟିକେ ମାନେ ଟିକେ ସଚେତନ ରହିବେ।
सर, इंडिया न्यूज़ here. तो सर, आपका आज का अगली प्लान कौन सा है और कहाँ कहाँ तक आपको जाना है?
अभी एक और गांव बस्ती है, वहाँ हम लोग जा रहे हैं।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ୍ ନ୍ୟୁଜ୍ ଓଡ଼ିଶା।
Thank you.
Thank you.